ଇନ୍ଦିରା ଆବାସ ଦେବାର୍ ଲାଗି ଆଜ ହେବା କାଲ ହେବା ବୋଲଛନ୍।
ଘର ମାଗଲେ ଘର ଲେଖାଲେ ଲାଞ୍ଚ ମାଗୁଛନ୍।
10,000 ଟଙ୍କା ଦିଅ ବୋଲିକରି କହୁଛନ୍। କେନେ ପାଇମୁ? ଆମେ ତ ଗରିବ ଲୋକ। 10,000 ଟଙ୍କା ପାଇଲେ ତ 2 ଜଣ ଆମେ ଦେମୁ ଆଜ୍ଞା।
ଟଙ୍କା ଦେଲେ ମିଳୁଛି ସରକାରୀ ଯୋଜନାର ଘର। ସାରା ଓଡ଼ିଶାରେ ପିସିକୁ ନେଇ ପ୍ରତିକ୍ରିୟା। ଦେଖନ୍ତୁ କେମିତି ବାବୁ ମାଗୁଛନ୍ତି ଟଙ୍କା। ଧର୍ମେନ୍ଦ୍ରଙ୍କ ପ୍ରଶ୍ନ, ସରକାର କୁହନ୍ତୁ କେବେଠୁ ଚାଲିଛି ପିସି? ବସୁଛି କଂଗ୍ରେସ ନେତାଙ୍କ ତୁହାକୁ ତୁହା ବୈଠକ। ହାଇକମାଣ୍ଡଙ୍କ ଉପରେ ଚାପ ପକାଇବାକୁ ବଡ଼ ଯୋଜନା। କଂଗ୍ରେସ ଭବନକୁ କବ୍ଜା କରିବାକୁ ଅସନ୍ତୁଷ୍ଟ ନେତାଙ୍କ ମସୁଧା। ସାଲିଆ ସାହିରେ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟାହ୍ନ ଭୋଜନ। କଦଳୀ ପତ୍ରରେ ଖାଇଲେ, ବସ୍ତି ଲୋକଙ୍କ ସହ ମିଶିଲେ। ବିଜେଡି କହିଲା ପ୍ରଚାର ଚାଲିଛି, କଂଗ୍ରେସ କହିଲା ପିଏସ୍ୟୁ ଟଙ୍କାରେ ମୋଦି ଫେଷ୍ଟ। ରାତି ଅଧରେ ଆସିଲା ପରୀକ୍ଷା ଫଳ। କାହାର ବଢିଛି, କାହାର କମିଛି। ମର୍ମାହତ ଛାତ୍ରୀ ପିଇଲେ ବିଷ। ପୁଣି ଫେରିଲା ଝିଣ୍ଟି ବିବାଦ। କୁହୁକ ପୋଥିର ସୁରବାବାଙ୍କ ଭକ୍ତଙ୍କ ଉପରେ ମରଣାନ୍ତକ ଆକ୍ରମଣ। ବାବାଙ୍କ ନାଁରେ ଅପପ୍ରଚାର ଅଭିଯୋଗ। ଭକ୍ତ କହିଲେ ପୂଜା କଲି, ପଣା ଖାଇଲି। ଓଡ଼ିଶାରେ ଆରମ୍ଭ ହେଲା ମୌସୁମୀ ବର୍ଷା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୌସୁମୀର ପରଶ। ପାଣିପାଗ କେନ୍ଦ୍ରର ଆକଳନ, 2 ଦିନ ପରେ ବଢ଼ିବ ବର୍ଷା। ହାତୀ ପାଇଁ ବିଜୁଳି କାଟ। ହାତୀ ଗଲା ପରେ 15ଟି ଗାଁର ଲୋକଙ୍କୁ ମିଳୁନି ବିଜୁଳି। ଗଜରାଜଙ୍କ ଜୀବନ ବଞ୍ଚାଇବାକୁ ଯାଇ ଅନ୍ଧାରରେ ରହିଲେ ଗାଁ ଲୋକେ। ଭୁବନେଶ୍ୱରରେ କ୍ରୀଡ଼ା ମହାକୁମ୍ଭ। ଏସିଆ ମହାଦେଶରୁ ଆସୁଛନ୍ତି ଜଣାଶୁଣା କ୍ରୀଡ଼ାବିତ୍। ରାଜଧାନୀରେ ବ୍ୟାପକ ପ୍ରସ୍ତୁତି। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ମାସ୍କ ରାଲି ଉନ୍ମୋଚିତ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବ୍ଲକ ସ୍ତରରେ ବର୍ଷ ବର୍ଷ ଧରି ଚାଲିଛି ପିସି କାରବାର। ଗ୍ରାମାଞ୍ଚଳର ଗରିବ ଲୋକ ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କାଘର ଖଣ୍ଡିଏ ପାଇଁ ମଞ୍ଜୁର ଟଙ୍କାର 10% ପର୍ଯ୍ୟନ୍ତ ଦେଉଛନ୍ତି ପିସି। ପିସି କାରବାର ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ଏହି ପିସି ବା ଲାଞ୍ଚ କାରବାରକୁ ନେଇ ଜୋରଦାର ଚର୍ଚ୍ଚା। କିଭଳି ଚାଲିଛି ପରସେଣ୍ଟେଜ କାରବାର, ତାର ସତ୍ୟାସତ୍ୟ ପରଖିଛି କନକ ନ୍ୟୁଜ୍। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିବା ପରି ବଲାଙ୍ଗୀର ଓ କୋରାପୁଟରେ ପିସି କାରବାର ସତ ସାମ୍ନାକୁ ଆସିଛି। ଏପଟେ 17 ବର୍ଷ ଧରି ଶାସନରେ ଥିବା ନବୀନ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପିସି କାରବାର ନେଇ ସରକାର ଶ୍ୱେତପତ୍ର ଜାରି କରିବାକୁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଇନ୍ଦିରା ଆବାସ ଦେବାର୍ ଲାଗି ଆଜ ହେବା କାଲ ହେବା ବୋଲଛନ୍।
ଘର ମାଗଲେ ଘର ଲେଖାଲେ ଲାଞ୍ଚ ମାଗୁଛନ୍।
10,000 ଟଙ୍କା ଦିଅ ବୋଲିକରି କହୁଛନ୍। କେନେ ପାଇମୁ? ଆମେ ତ ଗରିବ ଲୋକ। 10,000 ଟଙ୍କା ପାଇଲେ ତ 2 ଜଣ ଆମେ ଦେମୁ ଆଜ୍ଞା।
ଯେକୌଣସି କାମ କଲେ ମଧ୍ୟ ସେ ଗୋଟେ ଦୁଇ ପଇସା ନେବା ପାଇଁ ଆଗା କାମ କରବା ଆଜ୍ଞା।
ବ୍ଲକ ସ୍ତରରେ ଚାଲିଛି ପରସେଣ୍ଟେଜ କାରବାର। ଇନ୍ଦିରା ଆବାସ ପାଇଁ ଦେବାକୁ ପଡୁଛି ଲାଞ୍ଚ। ମଞ୍ଜୁର ଟଙ୍କାରୁ ହିତାଧିକାରୀ ପାଉଛି କେତେ? ବଲାଙ୍ଗୀର ଜିଲ୍ଲା ବୁବେଲ ଗାଁର ବିନୋଦିନୀ ସେଠ। ଏହି ଗରିବ ମହିଳାଙ୍କ ମୁଣ୍ଡ ଗୁଞ୍ଜିବାକୁ ନାହିଁ ଛାତ ଘର। ଏକ ନୂଆଣିଆ ଚାଳ ଛପର ଘରେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ଦୀର୍ଘ ଦିନରୁ। ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କାଘର ପାଇଁ ସରକାରୀ ବାବୁମାନେ ମାଗୁଛନ୍ତି 10,000 ଟଙ୍କା। ସରକାରୀ ସହାୟତାରେ ଛାତଘର ଖଣ୍ଡିଏ କରିବାକୁ ଅନାଇ ବସିଥିବା ଅନେକ ଲୋକଙ୍କ ସେହି ସମାନ ଅଭିଯୋଗ। ହିତାଧିକାରୀଙ୍କୁ ମଗାଯାଉଛି ହାତଗୁଞ୍ଜା।
ତିନି ବିଲ୍ଡିଂ ଗଲା ବେଲେ ସେ ପାଉଛି ଲାଞ୍ଚକୁ ଦେଇକରି ଆମର 10,000 ପାଇଲେ ତ ଦେମୁ ଆଜ୍ଞା।
10,000 ଟଙ୍କା ଦିଅ ବୋଲିକରି କହୁଛନ୍। କେନେ ପାଇମୁ? ଆମେ ତ ଗରିବ ଲୋକ। 10,000 ଟଙ୍କା ପାଇଲେ ତ 2 ଜଣ ଆମେ ଦେମୁ ଆଜ୍ଞା।
ଲାଞ୍ଚ ମାଗୁଛନ୍।
କେତେ ଟଙ୍କା ମାଗୁଛନ୍?
10,000, 20,000 କେନ୍ତା।
ଇନ୍ଦିରା ଆବାସ ଦେବାର୍ ଲାଗି ଆଜ ହେବା କାଲ ହେବା ବୋଲଛନ୍। କାଗଜ ପତ୍ର ଡକୁମେଣ୍ଟ ସବୁ ଦିଆ ହେଇଛେ ଆଜ୍ଞା, ମୁଇଁ ଦେଇ ଦେଇଛେଁ।
ବ୍ଲକ ସ୍ତରରେ କେମିତି ଚାଲିଛି ପିସି କାରବାର, ତାର ସତ୍ୟାସତ୍ୟ ପରଖିବାକୁ ଆମେ ଗ୍ରାଉଣ୍ଡ ଜିରୋରେ ଅନୁଧ୍ୟାନ କରିଥିଲୁ। ଏ ହେଉଛି କୋରାପୁଟ ଜିଲ୍ଲାର ଗଡ଼ପଦର ଗାଁ। ହିତାଧିକାରୀଙ୍କୁ ବିଜୁ ପକ୍କାଘର ପାଇଁ 3ଟି କିସ୍ତିରେ ମିଳୁଛି ଟଙ୍କା। ଆଉ ପ୍ରତିଥର କିସ୍ତି ପାଇଁ ୱାର୍ଡ ମେମ୍ବର, ସରପଞ୍ଚଙ୍କଠୁ ଆରମ୍ଭ କରି ଠିକାଦାର, ଜେଇ, ବିଡିଓଙ୍କ ଯାଏ ସମସ୍ତଙ୍କୁ ଦେବାକୁ ପଡୁଛି ଲାଞ୍ଚ। ମଞ୍ଜୁର 1,30,000 ଟଙ୍କାରୁ 10% ପର୍ଯ୍ୟନ୍ତ କାଟି ରଖୁଛନ୍ତି ସରକାରୀ ବାବୁ।
ବୁଲି ବୁଲି କରି ବର୍ଷେ 2 ବର୍ଷ ଲାଗିଲା sir. Block office, panchayat office, sarpanch, ବିଡ଼ିଓକୁ, ପିଓକୁ, ଜେଇକୁ କହି କହି କରି ବହୁତ ହଇରାଣ ପଡ଼ିଲୁ।
ସାର୍, 6-7 ହଜାର ଟଙ୍କା ଖର୍ଚ୍ଚ ହେଇଥିବ।
ନିରୀହ ଲୋକଙ୍କୁ ସେ 20,000 ଟଙ୍କା ଦେଲେ ସିଏ ସାର୍ କରିପାରୁନାହିଁ। ସିଏ ବାଧ୍ୟ ହେଇକିରି ଗୋଟେ ତାଙ୍କର ପାଖି ପଡ଼ିଶା ଯିଏ ଥିବ, ଯିଏକି ସମକକ୍ଷ ଥିବ, ତାର ସହାୟତା ନେଇକି ସେ କାମ ଯାକ କରୁଛି। ଆଉ ସେଇ ସେକେଣ୍ଡ ଇନଷ୍ଟଲମେଣ୍ଟରେ ମଧ୍ୟ ମାସେ ଲାଗିଯାଉଛି ସେ ପଇସା ମିଳିବା ପାଇଁ। ସେଥିପାଇଁ ବୋଲିକିରି ଠିକାଦାର ମାନଙ୍କୁ ଧରୁଛନ୍ତି। ସେଥିପାଇଁ ବୋଲି ପିସି ଯାହା ନେବା କଥା, ଯିଏ ବି କାମ କରିବ, ମୁଁ ବୋଲି ନାହିଁ, ଯିଏ ବି କାମ କରିବ, ସେ ଯେକୌଣସି କାମ କଲେ ମଧ୍ୟ ସେ ଗୋଟେ 2 ପଇସା ନେବା ପାଇଁ ଆଗା କାମ କରିବ ଆଜ୍ଞା।
ବ୍ଲକ ସ୍ତରରେ ପିସି କାରବାର ବନ୍ଦ କରିବାକୁ ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏହି ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା।
ପ୍ରତି ବ୍ଲକକୁ 10 କୋଟି ଟଙ୍କା ମଞ୍ଜୁର ହେଉଥିଲେ ବାର୍ଷିକ ପ୍ରାୟ 3140 କୋଟି ଟଙ୍କା ଦେଉଛନ୍ତି ସରକାର। ହେଲେ ପିସି କାରବାର ପାଇଁ 10% ଅର୍ଥାତ୍ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେଉଛି ବାଟମାରଣା। ବ୍ଲକ ସ୍ତରୀୟ ଅଫିସର ଆଉ ନେତାମାନେ ମାଲାମାଲ ହେଉଥିବା ବେଳେ ହଇରାଣ ହେଉଛନ୍ତି ହିତାଧିକାରୀ।
I'm told there's a PC system working in the blocks. This should be stopped. I'm told there's a PC system working in the blocks. This should be stopped.
ଗୋଟିଏ ପ୍ରାୟୋଜିତ ଭିଡ଼ିଓ ରିଲିଜ କରାଗଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଏକ ନାଟକୀୟ ଢଙ୍ଗରେ କହୁଛନ୍ତି ଯେ ପିସି ବନ୍ଦ କର। ତା ମାନେ 17 ବର୍ଷ ହେଲା ପିସି ଚାଲିଥିଲା। କେତେ ପରସେଣ୍ଟ ପିସି ଚାଲିଥିଲା, କେତେ ପରସେଣ୍ଟ ବନ୍ଦ ହେଲା? ହନୁ ଶେଷ ଆଡ଼କୁ ସତ କହେ। ପିସି କଲଚର ଯେଉଁମାନଙ୍କ ଦ୍ୱାରା ଆଜି ଓଡ଼ିଶାରେ ମୂଳ ଧରିଛି, ମୂଳଦୁଆ ପଡ଼ିଛି, ଯେଉଁମାନେ ଲଙ୍କାରେ ହରିନାମର ଇଏ ଏକ ପ୍ରଳାପ ହିଁ ମାତ୍ର, ଇଏ ଏକ ଲୋକ ଦେଖାଣିଆ, ଇଏ ଏକ ପ୍ରହସନ।
ବ୍ଲକ ସ୍ତରରେ 13% ପର୍ଯ୍ୟନ୍ତ ଚାଲିଛି ପିସି କାରବାର। ଏଭଳି ଖୁଲାସା କରିଥିଲେ ଖୋଦ୍ ନବୀନ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ। କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ପରସେଣ୍ଟେଜ କାରବାର ଚାଲିଥିବା ସ୍ୱୀକାର କରିଥିଲେ। ବନ୍ଦ କରିବାକୁ ପଦକ୍ଷେପ ନେବେ ବୋଲି କ୍ୟାମେରା ସାମ୍ନାରେ ପ୍ରତିଶ୍ରୁତି ବି ଦେଇଥିଲେ।
ଏହା କ'ଣ ସମ୍ଭବ ଯେ ପ୍ରତି ବ୍ଲକରେ ଯେଉଁ ପିସି ଚାଲିଛି, ପରସେଣ୍ଟେଜ ଚାଲିଛି, ସେ ପରସେଣ୍ଟେଜକୁ ଆପଣ ହଟେଇ ଦେଇପାରିବେ ଚେଷ୍ଟା କଲେ ବି? ତ ସତରେ ଶ୍ରୀଯୁକ୍ତ ମହାରଥୀ, ମନ୍ତ୍ରୀ ପଦ ବାହାରେ ଆପଣ ଜଣେ ସାଧାରଣ ଲୋକ, ଜଣେ ସାଧାରଣ ନାଗରିକର ଦାୟିତ୍ୱ ଆପଣ ନିଭେଇବେ କି ଯେ ଆପଣଙ୍କ ସମୟରେ ପଞ୍ଚାୟତୀରାଜ ବିଭାଗରୁ ପିସି ବ୍ୟବସ୍ଥାକୁ ବିଲୋପ କରିଦିଆଯିବ? ଏହା ସମ୍ଭବ କି?
ମାତ୍ର ତ ଦେଢ଼ ମାସ ହେଲା ଏଇ ବିଭାଗର ଦାୟିତ୍ୱ ନେଇଛି। ଚେଷ୍ଟା କରିବା କେତେ ଦୂର ବାଟ ଆମେ ପିସି କାରବାରକୁ ବନ୍ଦ କରିବା, କେତେ ଦୂର ପାରେ ଏଥିରେ ସକ୍ଷମ ହେବା ଏବଂ କିଭଳି ଭାବରେ ପଞ୍ଚାୟତ ବିଭାଗକୁ ଚଳଚଞ୍ଚଳ ପ୍ରଗତି ଧାରାରେ ଆଗକୁ ନେବା।
ଏବେ ସରକାରଙ୍କ ମୁଖ୍ୟ ଅର୍ଥାତ୍ ଖୋଦ୍ ମୁଖ୍ୟମନ୍ତ୍ରୀ ପିସି କାରବାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ପିସି କାରବାରରେ ଅଭ୍ୟସ୍ତ ସରକାରୀ ବାବୁଙ୍କଠୁ ଆରମ୍ଭ କରି ତଳତଳିଆ ନେତାଙ୍କ ଯାଏଁ ହଠାତ୍ ଏସବୁ ଉପରେ ଅଙ୍କୁଶ ଲଗାଇବାକୁ ଦେବେ ତ? ସରକାରୀ ଘୋଷଣା ଖାଲି ଘୋଷଣାରେ ରହିଯିବ ନାହିଁ ତ? ବର୍ଷ ବର୍ଷ ଧରି ହାତଗୁଞ୍ଜା ଦେଇ ଆସୁଥିବା ଗରିବ ଖଟିଖିଆଙ୍କୁ ମିଳିବ ତ ମୁକ୍ତି? ବଲାଙ୍ଗୀର ଜ୍ୟୋତ୍ସ୍ନାରାଣୀ ଦାସ, ଜୟପୁର ରମେଶ ସାହୁଙ୍କ ସହ ଭୁବନେଶ୍ୱର ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିସି କାରବାର ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍। ଦୁର୍ନୀତି ବିରୋଧୀ ଲଢ଼େଇ ଆରମ୍ଭ ହୋଇଥିବାରୁ ସେ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି। ଏଥିପାଇଁ ସେ ଆଭ୍ୟନ୍ତରୀଣ ସ୍ତରରେ ବାରମ୍ବାର ଉଠାଇ ଆସିଥିଲେ ବି ଲେଖିଛନ୍ତି। ତେବେ ଖାଲି ଜିଲ୍ଲା ସ୍ତରରେ ନୁହେଁ, ଉପର ସ୍ତରରେ ମଧ୍ୟ ହେଉଥିବା ଦୁର୍ନୀତିର ମୁକାବିଲା କରିବା ଆବଶ୍ୟକ ବୋଲି ବୈଜୟନ୍ତ ଟ୍ୱିଟ୍ କରିଛନ୍ତି। ସେପଟେ ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ନେଇ ବି ଆରମ୍ଭ ହୋଇଯାଇଛି ବିଜେପି ବିଜେଡି କଥା କଟାକଟି।
ଯେଉଁ percentage block to panchayat to ତହସିଲ ପର୍ଯ୍ୟନ୍ତ ସବୁ କଥାରେ, ସବୁ ଆଧାରରେ, ସବୁ ଯୋଜନାରେ ଯେଉଁଭଳିଆ ଭାବରେ ପିସି ଚାଲିଥିଲା, ସାଧାରଣ ଲୋକଙ୍କଠୁ ଲୁଟ୍ ହେଉଥିଲା, ସେ କଥା କ'ଣ ମୁଖ୍ୟମନ୍ତ୍ରୀ ଜାଣିନଥିଲେ? ମୁଖ୍ୟମନ୍ତ୍ରୀ ଜାଣିଥିଲେ। ଆଜି ଯେତେବେଳେ ତାଙ୍କ ଦଳର ଜଣେ ନେତା, ତାଙ୍କ ଦଳର ଜଣେ ସାଂସଦ, ତାଙ୍କର ସଂସଦୀୟ ଦଳର ମୁଖ୍ୟ ସଚେତକ ଯେତେବେଳେ କହିଲେ ଯେ ତାଙ୍କ ଦଳରେ 50%ରୁ ଅଧିକ ଚୋର ଅଛନ୍ତି, ଯଦି ସେମାନଙ୍କୁ ନିର୍ମୂଳ କରୁ କରୁ ଦଳ ଖାଲି ହେଇଯିବ, ଯେତେବେଳେ କହିଲେ, ମୁଖ୍ୟମନ୍ତ୍ରୀ ଆଜି ସାଧାରଣ ଲୋକଙ୍କ ଆଗରେ ନିଜର ଚେହେରାକୁ ସାମାନ୍ୟ ଟିକେ ବଞ୍ଚେଇବାକୁ ଏକଥା କହିବା ଆରମ୍ଭ କରିଛନ୍ତି।
ଆମ ରାଜ୍ୟରେ ବହୁ ସରକାର ଆସିଛି, ସରକାର ଯାଇଛି, it is a continuous working. ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରଙ୍କର ପ୍ରଥମ ଦିନରୁ ହିଁ ତାଙ୍କର ଚେଷ୍ଟା କ୍ରୁସେଡ୍ ଏଗେନଷ୍ଟ କରପସନ୍ ଆଉ ବିକାଶ। କ୍ରୁସେଡ୍ ଏଗେନଷ୍ଟ କରପସନ୍, ବିକାଶ ଯୋଗୁଁ ହିଁ ଆମେ 17 ବର୍ଷ ହେଲା ଶାସନରେ ଅଛୁ ଆଉ ଲୋକଙ୍କର କନଫିଡେନ୍ସ ଆମ ପ୍ରତି ଅଛି। ତା ସତ୍ତ୍ୱେ ଯେଉଁଠି କାଁ ଭାଁ ଏ କଥା ହେଉଛି, ତାକୁ ମଧ୍ୟ ବନ୍ଦ କରିବା ପାଇଁ ସେ ଜୋର ଦେଇଛନ୍ତି।
ପୁଣି ଚର୍ଚ୍ଚାରେ କଂଗ୍ରେସର ଦଳୀୟ ରାଜନୀତି। ତୁଙ୍ଗ ନେତାଙ୍କ ମଧ୍ୟରେ ବସୁଛି ତୁହାକୁ ତୁହା ବୈଠକ। ନେତୃତ୍ୱ ପରିବର୍ତ୍ତନ ନେଇ ହାଇକମାଣ୍ଡଙ୍କ ଉପରେ ଚାପ ପକାଇବା ପାଇଁ ପ୍ରସ୍ତୁତ ହେଉଛି ଯୋଜନା। ଅସନ୍ତୁଷ୍ଟ ନେତା ଓ ବିଧାୟକ କଂଗ୍ରେସ ଭବନକୁ କବ୍ଜା କରିବାକୁ ମସୁଧା ହେଉଥିବା ଚର୍ଚ୍ଚା ଜୋରଦାର ହୋଇଛି। ଏଥର ହାଇକମାଣ୍ଡ ଚୂଡ଼ାନ୍ତ ନିଷ୍ପତ୍ତି ନହେଲେ ରାଜ୍ୟର ସମାନ୍ତରାଳ ସଂଗଠନ ନେଇ କାମ କରିବେ ବିଧାୟକ ଦଳ।
କବ୍ଜା ହେବ କଂଗ୍ରେସ ଭବନ, ଅକ୍ତିଆର କରିବ ବିଧାୟକ ଦଳ। ପୁଣି ଜୋର ଧରିଲା ନେତୃତ୍ୱ ପରିବର୍ତ୍ତନ। ଗୋଷ୍ଠୀ ବିବାଦ ପରେ କାଁ ଭାଁ କଂଗ୍ରେସ ଭବନକୁ ଆସୁଥିବା କଂଗ୍ରେସ ବିଧାୟକ ଏଣିକି ରାଜ୍ୟ କାର୍ଯ୍ୟାଳୟରୁ ପ୍ରସ୍ତୁତ କରିବେ ରଣନୀତି। ପିସିସିର ବିନା ସହାୟତାରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କଂଗ୍ରେସ ବିଧାୟକ। ଆଉ ନିଷ୍ପତ୍ତି ହୋଇଛି, ପୁଣି ଦିଲ୍ଲୀରେ ଡେରା ପକାଇବେ ବିଧାୟକ। ରାହୁଲ ଗାନ୍ଧୀଙ୍କୁ ଚରମ ବାଣୀ ଶୁଣାଇବେ ନେତା। ଏଥର ଆର୍ ୟା ପାର ଲଢ଼େଇ। ହାଇକମାଣ୍ଡଙ୍କ ନେତୃତ୍ୱ ପରିବର୍ତ୍ତନ ନେଇ କିଛି ସକାରାତ୍ମକ ପଦକ୍ଷେପ ନ ନେଲେ ରାଜ୍ୟରେ ସମାନ୍ତରାଳ ସଂଗଠନ ନେଇ କାମ କରିବେ।
ଆମେ ରାହୁଲ ଗାନ୍ଧୀକି ଭେଟିବୁ, ରାହୁଲ ଗାନ୍ଧୀକି ଭେଟିବୁ, ନିଷ୍ପତ୍ତି ତାଙ୍କର।
କିନ୍ତୁ ବହୁତ ଥର ଆପଣ ଭେଟି ସାରିଲେଣି, କିଛି କାର୍ଯ୍ୟାନୁଷ୍ଠାନ ହଉନି।
ଅନ୍ୟ ଥର ଭେଟିବା ଏଥର ଭେଟିବା ଭିତରେ ସାମାନ୍ୟ ଭିନ୍ନ ରହିଛି।
କଂଗ୍ରେସର ଏହି ଗୋଷ୍ଠୀ କନ୍ଦଳ ପୁଣି ଥରେ ଜୋର ଧରିଛି, ଯେତେବେଳେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ବାସଭବନରେ ଘନ ଘନ ବୈଠକ କରିଛନ୍ତି ବିଧାୟକ ଦଳ। କୁହାଯାଉଛି, ସଂଗଠନ ଚିନ୍ତା ଓ ମହାନଦୀ ପ୍ରସଙ୍ଗରେ ଆଲୋଚନା ହେଉଛି। ହେଲେ ବୈଠକରେ ମୁଖ୍ୟ ପ୍ରସଙ୍ଗ ରହିଛି ନେତୃତ୍ୱ ପରିବର୍ତ୍ତନ। ବିଧାୟକ କହୁଛନ୍ତି, ଉପର ସ୍ତରର ପାଣି ଗୋଳିଆ ହୋଇଯାଇଥିବାରୁ ତଳ ସ୍ତରରେ କର୍ମୀ ଓ ନେତାଙ୍କ ଉପରେ ଏହାର ପ୍ରଭାବ ପଡୁଛି।
ଆମେ ଗଲା ମାସ ତ ପିସି ପରିବର୍ତ୍ତନ ହେବାର ଥିଲା, ହେଇପାରିଲା ନାହିଁ। ଦିନକୁ ଦିନ ଲୋକ ଚାଲି ଯାଉଛନ୍ତି, ଏକ ଦୁର୍ଭାଗ୍ୟ। ଏକଥା ଆମେ ରାହୁଲ ଗାନ୍ଧୀଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ମେସେଜ ପହଞ୍ଚାଇବା ପାଇଁ ପ୍ରୟାସ କରୁଛୁ।
ଏଇଠି ଯଦି ଆମର ଉପର ମୁଣ୍ଡ ଆମେ କହିବା ଓଡ଼ିଶା ଲେବୁଲରେ, ପିସିସି ଲେବୁଲରେ, ସେଇଟା ଯଦି ଗୋଳିଆ ହେଇଯିବ, ତଳ କର୍ମୀମାନେ ଅସନ୍ତୁଷ୍ଟ ନିହାତି ହେବେ। ସେଥିପାଇଁ ସଜାଡ଼ିବାକୁ ତତ୍ପର ହେବା ଦରକାର। ଏଥିପାଇଁ ମୁଁ ନିହାତି ଭାବରେ ରାହୁଲ ଗାନ୍ଧୀଙ୍କୁ ବି ମତାମତ ଦେଇଥିଲି, ଉପର ମୁଣ୍ଡ ଗଳିଆ ହୋଇଯାଉଛି, ତାକୁ କେମିତି ସଜାଡ଼ିବାକୁ ଚେଷ୍ଟା କରନ୍ତୁ।
ସୂଚନା ଅନୁସାରେ ଆସନ୍ତା 16 ତାରିଖରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିବେ ଓଡ଼ିଶା କଂଗ୍ରେସ ବିଧାୟକ ଦଳ। କିନ୍ତୁ ଏସବୁ ଭିତରେ ଜ୍ୱାଇଁ ପୁଅଙ୍କ ସମର୍ଥନରେ ବାହାରିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ। ଦଳରେ ଫାଟ ଥିବା ଦେଖିପାରୁନଥିବା ସୁର ଖୋଲାଖୋଲି ଏହି ସବୁ ବିବାଦ ପାଇଁ ବିଧାୟକ ଦଳକୁ ଦାୟୀ କରିଛନ୍ତି।
ଏମାନେ ସବୁ ବାରମ୍ବାର ପ୍ରସାଦ ହବା ଦିନରୁ ସେ ଲାଗିଛନ୍ତି। ପଞ୍ଚାୟତରେ ଆମର ଭୋଟ ଖରାପ ହେବାର କାରଣ ହେଉଛି, ଆମର ଭାଇମାନେ ଗଲେ ରାଷ୍ଟ୍ରପତିକି ଦେଖା କରିବା ପାଇଁ ମହାନଦୀ ପାଣି ଦେଖିଲା ବେଳକୁ ଗୋଟେ ରିଆକ୍ସନ୍ ହେଲା ଯେ ପ୍ରସାଦକୁ ହଟେଇବା ପାଇଁ ରାହୁଲ ଗାନ୍ଧୀ ଯାଇ। ସେଇ ଦିନଠୁ କଂଗ୍ରେସଟା ଛିନଛତ୍ର ହେଇକି ରହିଛି। ଏଡ଼େ ବଡ଼ ଦଳ, 140 ବର୍ଷର ଦଳ, କେତେ ବିଧାୟକ ଆସିଛନ୍ତି, କେତେ ବିଧାୟକ ଯାଇଛନ୍ତି, ଦଳର କେହି କ୍ଷତି କରିନାହାନ୍ତି।
କଂଗ୍ରେସରେ କୌଣସି ଫାଟ ଫାଟ ନାହିଁ ଏବଂ ଏ ଫାଟ ବିଷୟରେ ଯିଏ ପଚାରନ୍ତି ମୁଁ ଏପର୍ଯ୍ୟନ୍ତ ପାଟି ଫିଟାଏ ନାହିଁ।
ଏବେ ଦେଖିବାର କଥା, ସଂଗଠନକୁ ଆଳ କରି ବିଧାୟକମାନେ କଂଗ୍ରେସ ଭବନକୁ ନିଜ କବ୍ଜାକୁ ନେଉଛନ୍ତି ନା ହାଇକମାଣ୍ଡ ବିଧାୟକଙ୍କୁ ସୁହାଇଲା ଭଳି କିଛି ନିଷ୍ପତ୍ତି ନେଇ ଓଡ଼ିଶା କଂଗ୍ରେସକୁ ସୁଧାରିବାକୁ ପ୍ରୟାସ କରୁଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋଦି ସରକାରଙ୍କ 3 ବର୍ଷର ସଫଳତା ବଖାଣିବାକୁ ଦେଶବ୍ୟାପୀ ବିଜେପି କରୁଛି ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମ। ଆଜି ଭୁବନେଶ୍ୱର ସାଲିଆ ସାହିରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରୀ ଭେଙ୍କୟା ନାଇଡୁ। ବସ୍ତିର ଏକ ଗରିବ ଘରେ କେନ୍ଦ୍ରମନ୍ତ୍ରୀ ମଧ୍ୟାହ୍ନ ଭୋଜନ କରିଥିଲେ। ଦେଖନ୍ତୁ ବସ୍ତିରେ କିଭଳି ଥିଲା ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ଲଞ୍ଚ।
କଦଳୀ ପତ୍ରରେ ଭଳିକି ଭଳି ଓଡ଼ିଆ ଖାଦ୍ୟ, ତା ସାଙ୍ଗକୁ ସୁସ୍ୱାଦୁ ଦକ୍ଷିଣ ଭାରତୀୟ ଆଇଟମ୍, ଚକୁଳି, ଖେଚୁଡ଼ି, ଘାଣ୍ଟ ତରକାରୀ, କଲରା ଭଜା, ଭାତ, ରୁଟି ଆଉ ସାମ୍ବର। ସ୍ମାର୍ଟ ସିଟିର ସାଲିଆସାହି ବସ୍ତିରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ପରସା ଯାଇଥିଲା ଏସବୁ ବ୍ୟଞ୍ଜନ, ଆଉ ତାକୁ ମନଭରି ଖାଇଥିଲେ କେନ୍ଦ୍ରମନ୍ତ୍ରୀ। ବିଜେପିର ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁ ବସ୍ତିର ଏହି ଗରିବ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ।
और जो अच्छा खाना खिलाया मुझे बहुत अच्छा लगा। कारण क्या है, मैंने डोसा खाया, वो भी डोसा मेरा टाइप का है, आंध्र टाइप ऐसा है, वाइट डोसा, और उसको हम लोग तेला डोसा कहते हैं। और साथ ही साथ उसके साथ उन्होंने हमको खिचड़ी बोलते हैं, हाँ, मगर हमारा इलाका में उसको पुलिहोरा बोलते हैं। बहुत बढ़िया है सचमुच में। तीसरा उन्होंने दही ये मतलब कर्ड राइस वो भी खिलाया हमको, सांबार खिलाया और एक सब्जी मिक्स वेजिटेबल टाइप सब्जी भी उन्होंने खिलाया। और इससे सबसे ज़्यादा मुझे थोड़ा पसंद का विषय है करेला, करेला का करी भी उन्होंने बना के दिया है। सब अच्छा है। खाना खिलाएंगे ना?
ସାଲିଆ ସାହିର ଗରିବ ଝୁପୁଡ଼ି ଘରେ ପାଦ ପଡ଼ିଥିଲା ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କର। ଏଥିପାଇଁ ବେଶ୍ ଉତ୍ସାହିତ ଥିଲେ ପୁରା ବେହେରା ପରିବାର। ମନ୍ତ୍ରୀଙ୍କ ବସିବା, ଖାଇବା ପିଇବା ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିଲା। ହାତ ପାହାନ୍ତାରେ ବଡ଼ ବଡ଼ ନେତାଙ୍କୁ ପାଇଥିଲେ ସତ, ହେଲେ ଯେମିତି ଅତିଥି ସତ୍କାରରେ କୌଣସି ଅବହେଳା ନ ହୁଏ ସେଥିପାଇଁ ବି ଚିନ୍ତିତ ଥିଲେ।
ମୁଁ ଏଇଟା ତ କେବେ ସ୍ୱପ୍ନରେ ଭାବିନଥିଲି ମୋ ଘରକୁ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆସିବେ। ସେଥିପାଇଁ ଯେହେତୁ ମୁଁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀକୁ ପାଇ ଆଜି ବହୁତ ଖୁସି।
କେନ୍ଦ୍ରମନ୍ତ୍ରୀ ଆସିଲେ, ଆମ ଘରେ ଯାହା ବି ହଉ ଖାଇଲେ ଏବଂ ଖୁସି ତ ସିଏ ହିଁ ଅନୁଭବ କରିବେ, ଆମେ ତ କହିପାରିବୁନୁ।
God bless you.
ଗଲାବେଳେ ବସ୍ତି ବାସିନ୍ଦାଙ୍କୁ କେନ୍ଦ୍ରମନ୍ତ୍ରୀ ଦେଇଥିଲେ ପ୍ରତିଶ୍ରୁତି। କହିଥିଲେ 4 ବର୍ଷରେ ବଦଳିବ ସାଲିଆ ସାହିର ଚିତ୍ର।
सरकार प्रपोजल भेजे तो सबके लिए बढ़िया मकान मोदी जी चाह रहे हैं, हर एक के लिए मकान होना चाहिए।
ରାଜ୍ୟ ସରକାର ପ୍ରସ୍ତାବ ଦେଲେ ସାହିରେ ଝୁପୁଡ଼ି ବଦଳରେ ଠିଆ ହେବ କୋଠା ଘର।
जमीनें तो है,
ଶେଷରେ କେନ୍ଦ୍ରର ବିଭିନ୍ନ ଯୋଜନା ବିଷୟରେ କହିବାକୁ ଭୁଲି ନଥିଲେ କେନ୍ଦ୍ରମନ୍ତ୍ରୀ।
का व्यवस्था, उसके लिए सड़क, नजदीक में स्कूल का व्यवस्था, पूरा देश में सब इलाके में 2022 तक सबके लिए मकान प्रधानमंत्री नरेंद्र भाई।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ଅମରଙ୍କ ସହ ଲକ୍ଷ୍ମୀନାରାୟଣ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
2019ରେ ଓଡ଼ିଶାକୁ ବିଜେଡି ମୁକ୍ତ ଓ ବିଜେପି ଯୁକ୍ତ କରାଯାଇ ଓଡ଼ିଶାର ବିକାଶ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ଭେଙ୍କୟା ନାଇଡୁ ରଖିଛନ୍ତି 3D formula. ସେପଟେ ବିଜେପିର 3Dର ଜବାବ 3Dରେ ଦେଇଛି କଂଗ୍ରେସ। ଏସବୁ ଭିତରେ ଏକ ପ୍ରେସମିଟ୍ କରି ବିଜେପିକୁ ପ୍ରଶ୍ନ କରିଛି ଶାସକ ବିଜୁ ଜନତା ଦଳ।
इस देश में रहने वाले सभी गरीब लोगों के लिए मकान होना चाहिए। वो मकान प्रधानमंत्री आवास योजना के अंतर्गत आने वाले दिनों में हम 4 करोड़ नया मकान बनाने वाले हैं, पूरा देश में गरीब लोगों के लिए मकान देने वाले हैं।
ଯେଉଁ ବସ୍ତି ବାସିନ୍ଦାକୁ ନିଜର କରିବାକୁ ଯାଇ ସେ ତାଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କୁ ଦଳରେ ସାମିଲ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ, ସେ ବସ୍ତି ବାସିନ୍ଦାଙ୍କ ପାଇଁ ସେ ସ୍ୱତନ୍ତ୍ର ଭାବେ କ'ଣ ଚିନ୍ତା କରିଛନ୍ତି?
ଜଣେ ବ୍ୟକ୍ତି ନିଜ ନାଁରେ ଏଠି ସରକାରୀ କଳକୁ ବ୍ୟବହାର କରୁଛନ୍ତି। ଯେତେ PSU ସବୁ ଅଛି, କେନ୍ଦ୍ର ସରକାରଙ୍କର ଯେତେ ସଂସ୍ଥା ଅଛି, ଯେତେ PSU, public sector undertaking ଅଛି, ସେମାନଙ୍କ ଟଙ୍କାରେ ଗୋଟିଏ ଗୋଟିଏ ଫେଷ୍ଟିଭାଲରେ 40-50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି।
जो अच्छा काम मोदी जी के नेतृत्व में हो रहा है उसका साथ देना चाहिए। ये काम नीचे तक जाए, आदिवासी इलाके में जाए, गांव गांव जाए, घर घर तक जाए, सब लोग इसमें भागीदारी हो जाए, यही हमारा उद्देश्य है। प्रधानमंत्री का लक्ष्य भी वही है, सबका साथ सबका विकास।
ଦାରିଦ୍ର୍ୟ ଦୂରୀକରଣ ପାଇଁ 33ଟି ଯୋଜନାରେ କେନ୍ଦ୍ର ଅର୍ଥ କାଟ କରିବା ଏବଂ ଓଡ଼ିଶାର ପ୍ରଚଳିତ 8ଟି ଯୋଜନାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଓଡ଼ିଶାର ଦାରିଦ୍ର୍ୟ ପ୍ରତି ଉପହାସ ବୋଲି ଆଜି ଓଡ଼ିଶାବାସୀ ଉପଲବ୍ଧି କରୁଛନ୍ତି।
Same Venkaiah Naidu 3 years back said Narendra Modi is 3D, decisive, dynamic and development oriented. Today, Venkaiah Naidu said BJP follows only 1D, that is development. Where did the other 2 Ds disappear?
ସିବିଏସ୍ଇର ମନମାନି ପାଇଁ ବଳି ପଡୁଛି ଛାତ୍ରଛାତ୍ରୀଙ୍କ କ୍ୟାରିୟର। ପିଲାଙ୍କ ଭବିଷ୍ୟତ ସହିତ ଚାଲିଛି ସାଂଘାତିକ ଖେଳ। ରାତି ଅଧିଆ ପୁନଃ ମୂଲ୍ୟାୟନ ନମ୍ବର ପଠାଇ ପରୀକ୍ଷାଫଳ ବିଭ୍ରାଟର ସମାଧାନ କରିବା ପରିବର୍ତ୍ତେ ସ୍ଥିତିକୁ ଆହୁରି ଜଟିଳ କରିଦେଇଛି ସିବିଏସ୍ଇ। ଆଉ ସିବିଏସ୍ଇର ଖାମଖିଆଲି ମନୋଭାବରେ ମର୍ମାହତ ହୋଇ ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଜଣେ ଦ୍ୱାଦଶ ଶ୍ରେଣୀର ଛାତ୍ରୀ। ସିବିଏସ୍ଇ ଛାତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ, ପୁନଃ ମୂଲ୍ୟାୟନକୁ ନେଇ ବଢ଼ିଲା ଛାତ୍ରଛାତ୍ରୀଙ୍କ ଅସନ୍ତୋଷ। ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ନେଇ ସାଂଘାତିକ ଖେଳ।
ମେଡିକାଲ ବେଡ୍ରେ ନିଜର ଜୀବନ ସହିତ ସଂଗ୍ରାମ କରୁଛନ୍ତି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ଛାତ୍ରୀ ନୀଳିମା ପ୍ରିୟଦର୍ଶିନୀ ବଳ। ଗତକାଲି ସଂଶୋଧିତ ମାର୍କ ଆସିବା ପରେ ହତାଶ ଓ ନିରାଶ ହେବା ପରେ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ପୂର୍ବରୁ ବାୟୋଲୋଜିରେ 40 ମାର୍କ ଥିବାବେଳେ ତାହା ନୂଆ ମାର୍କସିଟ୍ରେ ପୁଣି ଗୋଟିଏ ମାର୍କ କମିଯାଇଛି। ଅନ୍ୟ ଦୁଇ ବିଷୟରେ ପୁନଃ ମୂଲ୍ୟାୟନ ପରେ ମାର୍କ ଅପରିବର୍ତ୍ତିତ ରହିଛି। ନିଜ କ୍ୟାରିୟର ଓ ସିବିଏସ୍ଇ କର୍ତ୍ତୃପକ୍ଷଙ୍କର ମନମାନି କାର୍ଯ୍ୟକଳାପ ସେମାନଙ୍କୁ ହତାଶ କରିଛି। ବହୁ ଦିନ ହେଲା ସିବିଏସ୍ଇ ଅଫିସ ସାମ୍ନାରେ ଧାରଣା ଦେବା ସହିତ ଗୁହାରି କରିଥିଲେ, କିନ୍ତୁ କେହି ତାଙ୍କ କଥା ଶୁଣିନଥିଲେ। ଶେଷରେ ବିଷ ପିଇ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ନୀଳିମା।
ସମସ୍ତଙ୍କର ସେୟା ହେଇଛି। ଯଦି ଗୋଟେ ସବଜେକ୍ଟରେ ସେମାନେ 8 ମାର୍କ ବଢ଼େଇଛନ୍ତି, ଆଉ ଗୋଟେ ସବଜେକ୍ଟରେ 8 ମାର୍କ କମେଇଛନ୍ତି। ମୋର ଗୋଟେ ସାଙ୍ଗଟେ ଯିଏ ଆଜି ସୁଇସାଇଡ୍ ଆଟେମ୍ପ୍ଟ କରିଛି, ତାର ବାୟୋଲୋଜିରେ 11 ଆସିଥିଲା, ସେମାନେ ତାର 2 ମାର୍କ କମେଇକି ଆହୁରି ଦେଇଛନ୍ତି 9। ତ ସେ ମତଲବ ସମସ୍ତଙ୍କର ସେଇ ସିଷ୍ଟମ ହେଇଛି। ସେମାନେ ଯଦି ଗୋଟେ ସବଜେକ୍ଟରେ ମାର୍କ ବଢ଼େଇଛନ୍ତି, ଆଉ ଗୋଟେ ସବଜେକ୍ଟରେ ମାର୍କ କାଟିଛନ୍ତି।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ 18 ଛାତ୍ରଛାତ୍ରୀଙ୍କ ଖାତାର ପୁନଃ ମୂଲ୍ୟାୟନ ପରେ ରାତି ଅଧରେ କର୍ତ୍ତୃପକ୍ଷ ମେଲ୍ ମାଧ୍ୟମରେ ମାର୍କସିଟ୍ ପଠାଇଛନ୍ତି। କିନ୍ତୁ ଏଥିରେ କିଛି ପିଲାଙ୍କର ମାର୍କ କମିଥିବା ବେଳେ ଆଉ କିଛି ପିଲାଙ୍କର ନମ୍ବର ବଢ଼ିଛି, ଆଉ କିଛି ପିଲାଙ୍କ ନମ୍ବର ଅପରିବର୍ତ୍ତିତ ରହିଛି। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଗାମୀ ଦିନରେ ଆନ୍ଦୋଳନ ଭୟଙ୍କର ହେବ ବୋଲି ସଂଘ ଚେତାବନୀ ଦେଇଛି। ଆଉ ସୂଚନା ଅଧିକାର ଆଇନ ମାଧ୍ୟମରେ ନିଜର ପରୀକ୍ଷା ଖାତା ମାଗିବା ପାଇଁ ଆବେଦନ କରିଛନ୍ତି ଛାତ୍ରଛାତ୍ରୀ।
ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଚାହେଁ, ଜନସାଧାରଣଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଆପଣମାନେ କହନ୍ତୁ, ଯେଉଁ ଇଭାଲୁଏସନ୍ ହେଲା, ରି ଇଭାଲୁଏସନ୍ ହେଲା, ରି ଇଭାଲୁଏସନ୍ର କିଛି ପିଲାଙ୍କ ମାର୍କ ବଢ଼ିଲା, କିଛି ପିଲାଙ୍କ ମାର୍କ କମିଲା। ମୋତେ କହନ୍ତୁ ଆପଣ, ଯଦି କିଛି ପିଲାଙ୍କ ମାର୍କ ବଢ଼ିଲା ଆଉ କିଛି ପିଲାଙ୍କ ମାର୍କ କମିଲା, ତା ଅର୍ଥ ହେଉଛି ଯେ ତା ଆଗରୁ ଯେଉଁ ଭ୍ୟାଲୁଏସନ୍ ହେଇଥିଲା ଏକ୍ଜାମିନେସନ୍ ପେପର ଗୁଡ଼ିକ ଠିକ୍ ଭାବରେ ହେଇନଥିଲା। ଏଇଟା ଯୁକ୍ତିଯୁକ୍ତ କଥା ନୁହଁ?
ଆଉ ଏସବୁ ଭିତରେ ଛାତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗରେ ହସ୍ତକ୍ଷେପ କରିଛି ଶିଶୁ ସୁରକ୍ଷା ଅଧିକାର କମିଶନ। କମିଶନ ଏହି ବିବାଦରେ ସିବିଏସ୍ଇ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ତଲବ କରିଛନ୍ତି। ଆସନ୍ତା 16 ତାରିଖ ଭିତରେ ମୂଲ୍ୟାୟନ ବାବଦରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରୀକ୍ଷା ଫଳ ବିଭ୍ରାଟ ଦିନକୁ ଦିନ ସମାଧାନ ହେବା ପରିବର୍ତ୍ତେ ଆହୁରି ଜଟିଳ ହୋଇଯାଉଛି। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। 22 ବର୍ଷର ପୂଜା ଏକାଥରକେ ଗଲା। ଭଣ୍ଡ ସୁରବାବାଙ୍କ ଭକ୍ତ ଭାବେ ପରିଚିତ ଦିଲୀପ ମହାପାତ୍ରଙ୍କୁ ଏବେ ଆକ୍ରମଣ କରିଛନ୍ତି ବାବାଙ୍କ ଗୁଣ୍ଡା। ସ୍ନାନ ପୂର୍ଣ୍ଣିମା ଦିନ ବାବାଙ୍କ ପାଦୁକା ପୂଜା ଚାଲିଥିଲା ଝିଣ୍ଟି ଆଶ୍ରମରେ। ତେବେ ଏହି ସମୟରେ ଦିଲୀପଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।
ମୁଁ ଭଗବାନ ଉପରେ ବିଶ୍ୱାସ କରେ। ଭଗବାନ ମୋତେ ଫଳ ଦେଲେ ବୋଲି ମୁଁ 22 ବର୍ଷର ତପସ୍ୟା ଯଦି ପାଇଲି, ମୁଁ ସେଥିପାଇଁ ଦୁଃଖ କରୁନାହିଁ।
ପୂଜା କଲି, ଫଳ ପାଇଲି। ଦୀର୍ଘ 22 ବର୍ଷ ତପସ୍ୟାର ଫଳ ଏଇଆ। ଭଣ୍ଡ ବାବା ସୁରଙ୍କୁ ପୁଲିସ ବାନ୍ଧିଛି, ହେଲେ ଏବେ ବି ଚାଲିଛି ଗୁଣ୍ଡାରାଜ। ଦିନ ଦ୍ୱିପହରରେ ମରଣାନ୍ତକ ଆକ୍ରମଣ ହେଉଛି, ଜୀବନରୁ ମାରିଦେବାକୁ ଧମକ ମିଳୁଛି। ବାବାଙ୍କ ନାମ ନ ଜପିଲେ ହାଣିବାକୁ ବି ପଛାଉନାହାନ୍ତି ସୁରଙ୍କ ଭକ୍ତ। ଏଭଳି ଅଭିଯୋଗ ଆଣିଛନ୍ତି ଦିଲୀପ କୁମାର ମହାପାତ୍ର, ଯିଏ ଥିଲେ ଦିନେ ଝିଣ୍ଟି ସୁର ଆଶ୍ରମ ପରିଚାଳନା କମିଟି ସଦସ୍ୟ।
ବିଷୟ ଯେହେତୁ ମୁଁ ଶିଷ୍ୟ ହିସାବରେ ମୁଁ ଦାୟିତ୍ୱ ନେଉଥିଲି ସତ, କିନ୍ତୁ କୌଣସି ଜିନିଷ ଜାଣିନଥିଲି। କିନ୍ତୁ ପୋଲିସ ତଦନ୍ତ ପରେ ଯାହା ଜଣାପଡ଼ିଲା ଏସବୁ ଜିନିଷ ଚାଲିଥିବା, କିନ୍ତୁ ସେସବୁ ଜିନିଷ ଭିତରେ ମୁଁ କେବେ ପ୍ରବେଶ କରିନାହିଁ କି ଜାଣିନାହିଁ ଏସବୁ ଜିନିଷ ଚାଲେ ବୋଲି।
ସେଦିନ ଥିଲା ସ୍ନାନ ପୂର୍ଣ୍ଣିମା। ଯେଉଁ ସମୟରେ ପୁରୀରେ ତିନି ଦିଅଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା, ସେହି ସମୟରେ ଝିଣ୍ଟି ସୁର ଆଶ୍ରମରେ ଚାଲିଥିଲା ପାଦୁକା ପୂଜା। ଜେଲ ହାଜତରେ ଥିବା ସୁରଙ୍କୁ ଭଗବାନର ରୂପ ଦିଆଯାଇ ପାଦୁକାକୁ ପୂଜା କରାଯାଉଥିଲା। ଯେପରି ଗଣମାଧ୍ୟମ ଭିତରକୁ ପ୍ରବେଶ ନ କରେ, ସେ ନେଇ ଭକ୍ତଙ୍କ କଡ଼ା ନଜର ଥିଲା। ସେହି ସମୟରେ ଦିଲୀପ ଆଶ୍ରମ ଭିତରେ ଥିବା ନିଜ ଘରକୁ ଯାଉଥିବା ସମୟରେ ତାଙ୍କୁ ସୁରଙ୍କର କିଛି ଗୁଣ୍ଡା ଭକ୍ତ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି।
ସ୍ନାନ ମଣ୍ଡପକୁ ଠାକୁର ବିଜେ କରିବା ପାଇଁ ଛିଡ଼ା ହେଇଥିଲି, ଉପସ୍ଥିତ ହୋଇ ଦର୍ଶନ ପାଇଁ ଛିଡ଼ା ହେଇଥିଲି। ହଠାତ୍ କୌଣସି ଗୋଟିଏ ପିଲା କାହ୍ନା ନାମକ ବିଶ୍ୱଜିତ ସାହୁ ତା ନାଁ, ଡାକନା କାହ୍ନା, ହଠାତ୍ ମୋ ଉପରେ ଗୋଟେ ଟାଙ୍ଗିଆ ଧରି ମୁଣ୍ଡ ଉପରେ ପ୍ରହାର କରିବ ବୋଲି ଯେତେବେଳେ ସିଧା ଆଟାକ୍ କଲା, ମୁଁ ସାଙ୍ଗେ ସାଙ୍ଗେ ଲକ୍ଷ୍ୟ କରିବାରୁ ମୁଁ ହାତରେ ଧରି ପକେଇଲି। ଧରି ପକେଇବାରୁ ମୋ କାନ୍ଧରେ ଖସିକିରି କାନ୍ଧ ଉପରେ ଚୋଟ ବାଜିଲା।
ଏହି ଘଟଣାକୁ ପୁଲିସ ଗୁରୁତର ସହିତ ନେବା ସହ ଭଣ୍ଡ ସୁରଙ୍କ ଆକ୍ରମଣକାରୀ ଭକ୍ତଙ୍କୁ ହାତକଡ଼ି ପିନ୍ଧାଇଛି।
ଅଭିଯୁକ୍ତ ଦେବାଶିଷ ସାହୁକୁ କୋର୍ଟ ଚାଲାଣ କରାଯାଇଛି। ତେବେ ଭଣ୍ଡ ସୁରର ଗିରଫଦାରୀ ପରେ ଆଶ୍ରମରେ କଣ ସବୁ ଚାଲିଛି ସେ ନେଇ ପୁଲିସ ଅଧିକ ତଦନ୍ତ କରୁଛି।
ସଂକ୍ରାନ୍ତରେ ଅଲରେଡ଼ି କେସ୍ ରେଜିଷ୍ଟର ହେଇଛି ବାଲିପାଟଣାରେ, ତାର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଘଟଣାର ବି ଆଇଆଇସି ନିଜେ ତଦନ୍ତ କରୁଛନ୍ତି ଯେ କ'ଣ ହେଇଛି, କିଏ ଏଇଟା ନନ୍ ଆକ୍ୟୁଜ୍।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ହୋଇଯାଇଛି ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।